ସାମ୍ବାଦିକ ସମ୍ମିଳନୀ ହେଉଛି ପ୍ରଥମତଃ ପ୍ରଥମ ଏବଂ ସର୍ବପ୍ରଥମ ଥିଲା ବିଜେପି ବିଜେଡ଼ିର ଭିତରେ ଥିବା ସମ୍ପର୍କକୁ ଲୋକଙ୍କ ପାଖରେ ପର୍ଦ୍ଦାଫାଶ କରିବା ଏବଂ ତା ସହିତ ସାଧାରଣ ଜୀବନରେ ଆମେ ଯେତେବେଳେ ଅଛୁ, ସାଧାରଣ ଲୋକ ଏବଂ ଜଗତସିଂହପୁର ଲୋକ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ଯେଉଁ ତାଙ୍କର ଅସୁବିଧା ଗୁଡ଼ିକ ଆପଣମାନଙ୍କ ମାଧ୍ୟମରେ ଦୃଷ୍ଟିକି ଆଣିବ। ଶୁଣନ୍ତୁ, ମୁକାବିଲା ଲୋକ ଶକ୍ତି ଉପରେ ନିର୍ଭର କରେ, ତାହା ନିର୍ବାଚନ ସମୟରେ ହେବ। କିନ୍ତୁ ତା ପୂର୍ବରୁ ଏଣିକି ଯେଉଁଠି ଯେଉଁ ସମୟରେ ଆମେ ଦେଖିବୁ କିଛି ଭୁଲ ଜିନିଷ, ସେଠିକି ନିଶ୍ଚିତ ଭାବେ ଜିଲ୍ଲା କଂଗ୍ରେସ କମିଟି ଆଗକୁ ବାହାରିବ ଏବଂ ସାଧାରଣରୁ ସାଧାରଣ ଲୋକ ପାଖରେ କେମିତି ନ୍ୟାୟ ପହଞ୍ଚି ପାରିବ ସେଥିପାଇଁ ଚେଷ୍ଟା କରିବ।
ଆଞ୍ଚଳିକ କ୍ଷେତ୍ରରେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁ ଅବହେଳା 23 ବର୍ଷ ଧରି ହେଇଛି, ଆଜି ଜଗତସିଂହପୁର ମେଡ଼ିକାଲ କଲେଜ ନାହିଁ, ନର୍ସିଂ କଲେଜ ନାହିଁ, ଫାର୍ମାସିଷ୍ଟ ଟ୍ରେନିଂ ସେଣ୍ଟର ନାହିଁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଜଗତସିଂହପୁର ଜିଲ୍ଲା ଯେଭଳି ଭାବରେ ଅବହେଳିତ ହେଉଛି ରାଜ୍ୟ ସରକାର ଦ୍ୱାରା, ତାକୁ ପର୍ଦ୍ଦାଫାଶ କରିବା ପାଇଁ ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ତାଙ୍କରି ଜରିଆରେ ଆଜି ସମଗ୍ର ଓଡ଼ିଶାରେ ଜଗତସିଂହପୁର ଜିଲ୍ଲାରେ ବିଜେଡ଼ି ବିଜେଡ଼ିର ଅପାରଗତାକୁ ପରିପ୍ରକାଶ କରିବା ପାଇଁ ଆଜି ଆମେ ଡାକିଥିଲୁ। ଆମର ଅନୁରୋଧ ରକ୍ଷା କରି ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆସିଥିଲେ। ସମସ୍ତଙ୍କୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ହାର୍ଦ୍ଦିକ କୃତଜ୍ଞତା ଏବଂ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।